ଜାଣିନୁ?
ଏ ତରକାରୀ ପୁଣି ରାତି ପାଇଁ ରଖିଦେଇଛି। ସାଙ୍ଗମାନେ, ଟିକେ ଆମେ ବାଟ ଶୁଖିବ ବୋଲି ଭାବିଲା ବେଳକୁ ବର୍ଷାଟା କେଉଁଠି ରହିଥିବ ଯେ ଆସିକି ପହଞ୍ଚି ଯାଉଛି। କି ବାଟ ଦେଖିପାରୁଥିବେ, ଦଡ଼ି ଫୁଟିଛି ଆଉ ବାବୁନ ତାର ପଳେଇ ଆସିଛି। ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ଏଇ ବାଟ ଯୋଗୁରୁ ହିଁ ଆମର ସେଦିନ ଝଗଡ଼ାଟା, ମାନେ ଆମର ଝଗଡ଼ା କେତେବେଳେ ନାହିଁ, ମାନେ ମୁଁ କ'ଣ ଭାବେ, ଅଳିଆ ମଳିଆ ଯାହା ବି ପରିବା ଚୋପା ହଉ, ପରିବା ତ ଏଇନେ ହାଇ ରେଟ୍, ଖାଇପାରୁନୁ, ସେ କଥା ଛାଡ଼, ଯାହା ବି ଡାଲି ଆସୁଛି, ନହେଲେ ଖାଲି ଆଳୁ ଛେଚା, ନହେଲେ ସୋୟାବିନ୍, ନହେଲେ ମଟର, ଏଇଆକୁ ଖାଇ ପିଇକି ଆଡ଼ଜଷ୍ଟ କରିତେ ପଡ଼ୁଛି। କାରଣ 70 80 ତଳକୁ, 100 ତଳକୁ ଏତେ ମାନେ ନାହିଁ ପରିବା ରେଟ୍। ଆମେ ଆମ ଭଳିଆ ଲୋକ ଖାଇବା ବହୁତ କଷ୍ଟ। ଟମାଟୋଟା ଖାଲି ଆଣିବା କଥା। ତ ଏଇ ବାର ବାର କେତେ ଥର ଏଇ ଦଡ଼ିର ଆସିବୁ, ତଳ ଏଣେ ଗୋଡ଼ ଖାଇଯାଉଛି, ଘା ହେଇଯାଉଛି ଗୋଡ଼। ସେଥିପାଇଁ ମୁଁ ସବୁ ରଖିଦିଏ, ଏକାଥରେ 4ଟା ବେଳକୁ ନେଏ। ସେଦିନ ତ ସେ ତରକାରୀ ଥିଲା ବୋଲି ପାଟି ମୁଣ୍ଡ ଘରେ। ଆଉ ଏଇ କ'ଣ ଖୋଲିଦେବି ନା ଗାଡ଼ିଟାକୁ ମୁଁ ଟେକିକି ବାହାରକୁ କାଢ଼ି ପାରିବି ନା?
ଗାଡ଼ିଟା ନ ଟେକି ପାଇଲେ କଣ ହାତ ହଳେଇ ସେ ବୁଟୁଟା ଗୁଡିଆ କଣ ଏଡ ବଟନ ଟେକିକି ଆଣିପାରୁନୁ?
ଆରେ ସେଠି ପା ପୁରା ଅଳିଆ ଗଦା।
ସେଠି କିଛି ଅଳିଆ ଫଳିଆ କିଛି ନାହିଁ। ସେ ଜୁତା 400 ପଟ ପଡି ସେ ଫୋପାଡ଼ିଦେ, ସରିବ।
ଗାଡ଼ିଟାକୁ ଟିକେ କାଢି ଦେଇକି ସେ ବାହାରିବ, ସେଇ ବଙ୍ଗଳା ଆଡୁ ଟିକେ ରଖିଦେ ନା, ନହେଲେ ମୁଁ ଏଠି ତାକୁ ଖରିକି ପରିଷ୍କାର କରିଦିଅନ୍ତି।
ଭାରି ପରିଷ୍କାର।
ହଉ, ଆସ, ଖାଇବ ଆସ।
ଖାଇବିନି।
2 ଦିନ ହେଲା କଣ?
ମନା କରନା ତତେ। ତତେ ଯୋଉ କଥା ଥରେ ମନା କରନି, ଦିଥର ମତେ କହିବୁନି, ସଇଲା।
ଆଉ କେତେ ଡାକି ମୁଁ ତମକୁ, ତମ ଗୁଡ଼ ତଳେ କେତେ ପଇନି ଆଉ ତମ
ନା, ଗୁଡ଼ ତଳେ ପଡିବା ଦରକାର ନାହିଁ, ମତେ ଡାକିବା ଦରକାର ନାହିଁ କି ମତେ କିଛି କହିବା ଦରକାର ନାହିଁ।
ଆଉ ତମକୁ କହିବି, କାହାକୁ କହିବି?
ନା, ମତେ କହିବୁନି।
ଆଉ ତମ ରାଗଟା କୋଉଠି?
ତୁ ଏ ଘରୁ ଯା, ନହେଲେ ମୁଁ ଏ ଘରୁ ଯିବି।
ମୁଁ ସେଇ ଗୋଟିଏ କଥା ଧରୁଛ, ତୁ ଯା ନହେଲେ ମୁଁ ଯିବି।
ହଁ।
ମୁଁ ତ ଗଲିନି।
ମୁଁ ପଳେଇବି, ସଇଲା। ତତେ ମୁଁ କିଛି କଥା କହୁନି।
ଆଉ ଯାଉନ।
ହଁ, ମୁଁ ପଳେଇବି ବା। 3 ଦିନ ହେଲା ଖାଉନି ତ, ସବୁ ଉପାସ ରହୁଛ ମନେ କି?
ଆଉ ଉପାସ କେହି କାନି ଉପାସ ରୁହନ୍ତି?
ଆଉ ଫେରେ?
ମଣିଷ କଣ ଉପାସ ରହିବେ, ବଞ୍ଚିବେ କେମିତି?
ଫେର ତୁ ଫେର ଏତେ କଥା କାଇଁ ମାମଲତ କରୁଛୁ?
ହଁ, ତମକୁ ଯାହା ଇଚ୍ଛା ତମେ ସେଇଆ କର।
ହଁ।
ଲୋକ ଗୋଟେ କଥା ଗୋଟେ କହିନା ଶୁଣିବାର ନାହିଁ। ଘର ଛାଡ଼ିକି ପଳ। ଘରଟା ଯେମିତି ନିଜେ କରୁଛନ୍ତି, କନେ କରୁଛନ୍ତି, ଶାଶୁ କରୁଛନ୍ତି, ଶାଶୁ କରୁଛନ୍ତି। କଣ କରୁଥିଲେ ନା କଣ? ମୁଁ ଛାଡ଼ିକି ପଳେଇବି? କାଇଁ ପଳେଇତେ ଯିବି?
ତୁ ନା ରହୁନୁ, ତତେ କିଏ ମନା କରୁଛି?
ମୁଁ ରହିବି, ଯା।
ମୁଁ ପଳେଇବି।
ଯିଏ ଯାହା କରୁଛ କରିଯାଅ।
ବାସ୍।
କାହାକୁ କିଛି କହିପାରିବିନି। କହିମି କାହିଁକି, ଇଏ ହବ କାହିଁକି? ଗୋଟେ ଲୋକ ଘରେ ରହିଛ, ବସିବ, ଶୋଇବ, କିନ୍ତୁ ଆମେ ଡାକିମୁ ଖାଇବନି, ପର ଘରେ ଯାଇକି ଖାଇବ।
ତୋର କଣ ହେଲା ସେଠୁ?
ଇଆଡୁ ସିଆଡୁ ପିଇକି ରହିବ।
କଣ ହେଲା ସେଠୁ?
ହଁ, କଣ ହେଲା ସବୁ ସେଇଗୁଡା କିନ୍ତୁ ଭଲ, କିନ୍ତୁ ଖାଇମିନି ଘର।
ଦେମି ଏଇଖିଣା, ଗେ ଗେ ହବୁନି ମୋ ସାଙ୍ଗରେ, ମନା କରିଦେନି।
ମନ ଟିକେ ଦୁଃଖ ଅଛି। ଆଉ ବନିକି ବନିର ତରକାରୀ ସେ ଅଳ୍ପ ଖାଉଛି, ବେଶୀ ବି ଖାଉନି। ତ ସେଇ ତରକାରୀ 19 ପିସ୍ ପାଇଁ ଟିକେ ପାଟି ମୁଣ୍ଡ। ଏ ଦେଖିପାରୁଥିବେ, ମୁଁ ବି ଧରିକି ଭାତ ବସିଛି। ଆଉ ଏତିକି ସୋୟାବିନ୍ ତରକାରୀ ଭାତ, ତାଙ୍କର ବି ସୋୟାବିନ୍ ତରକାରୀ ଭାତ। ଆଉ ସିଏ ତ ତାଙ୍କର ଶୋଇକି ରହିଲେ। ଟଣା ଘୁଷୁରା ବି କରୁନୁ, ତଥାପି ସିଏ ଆସିଲେନି ତ ଖାଇଲେନି। ଆମର ଅଧା ଅଧି ଖାଇବା ହେଇଗଲାଣି। ଦେଖିପାରୁଥିବେ, ତଳୁ ପୁରା ତ ପାଣି ଉଠୁଛି। କାଲି ଭିଡ଼ିଓରେ ତ ଦେଖିଥିବେ, ସାପ ପଶିଥିଲା। ମୋତେ ଲାଗୁଛି ଏଇ ବାଟ ଦେଇକି ବୋଧେ ଠାକୁର ଘରୁ ପଶିଥିଲା କି ନହେଲେ ଚାଳରୁ ଖସିଥିଲା। ଘର ତ ଆମର ସେମିତି ନାହିଁ, ଖାଲି ବଙ୍ଗଳା ବଙ୍ଗଳା। ତା ଭିତରେ ଦେଖିପାରୁଥିବେ, ଏପଟ ବଙ୍ଗଳାରେ ସାଇକେଲ ରହୁଛି। ଦେଢ଼ଶୁର ତାଙ୍କର ଦୁଇଟା ତିନିଟା ସାଇକେଲ ରଖୁଛନ୍ତି। ଆମର ଧାନ ମେସିନ୍ଟା ବି ଏଇଠି, ମୁଁ ଧାନ ଯେଉଁ ବିଷ ମେସିନ୍ଟା ବି ଏଇଠି ପଡ଼ିଛି। ଆଉ ସେପଟ ବଙ୍ଗଳାରେ ତ ମୁଁ ଗ୍ୟାସ୍ ରଖିଛି ମୋ ଘର ସାମ୍ନାକୁ। ଆଉ ଏପଟରେ ବି ଆମ ଘର ସାଇକେଲ ଗାଡ଼ି ସେସବୁ ରହିଛି। ତାପରେ ଏପଟରେ ବି ଆମ ଚାଉଳ ଦେଖୁଥିବେ କି ପରିସ୍ଥିତିରେ ରହିଛି, ଅବସ୍ଥା ଯାହା ନଷ୍ଟ ହେଉଛି ତ ହେବ ମାନେ ଯାଉଛି। ତାଙ୍କର ଗ୍ୟାସ୍ ରଖିଛନ୍ତି, ସେପଟୁ ସେ ରୋଷେଇ କରୁଛନ୍ତି। ସେପଟରେ ତ ରୁମ୍ ଗୁହାଳ ତ ଏମିତିଆ। କିନ୍ତୁ ଏ ଗେଞ୍ଜ କେଶର ମାନେ ଅଳ୍ପ ଜାଗାକୁ ଦୁଇଟା ପରିବାର ଚଳୁଛୁ, ଯେଉଁ କଷ୍ଟମଷ୍ଟକେ ସବୁ ଜିନିଷ ଖେଞ୍ଚିଲା ବେଳକୁ ମାନେ ସାପ ବେଙ୍ଗ ପଶୁଛନ୍ତି, କେତେବେଳେ କ'ଣ ହେବ ଡର ଲାଗୁଛି। ହେଲେ ବି ଆଉ କ'ଣ କରିବା, ଜୀବନ ତ ଏଇଆ ନା। ଜାଗା ଜୀବିକା ଆମର ସେମିତି ନାହିଁ। ଏଇ ଘର ତଳଟେ, ଏକୁ ଭାଙ୍ଗିଲେ କେଉଁଠି ରହିବୁ? ପୁଣି ଘର ଗଭର୍ଣ୍ଣମେଣ୍ଟରୁ ମିଳୁନି। ଏଇତ ସବୁ ପରିସ୍ଥିତି। ତା ଭିତରେ ଘରେ ଗୋଟେ ସୁଖ ଶାନ୍ତି ଥାନ୍ତା, ଗୋଟେ ଖୁସି ଥାନ୍ତା, ଗୋଟେ କ'ଣ ଘରେ ତ ଗୋଟେ ଖୁସି ହିଁ ନାହିଁ। ତୁ କ'ଣ ଭାବିବୁ, କ'ଣ କରିବୁ, ସେଇଟା ବି କିଛି ମାନେ ସମ୍ଭବ ବି ନୁହଁ। ଗୋଟେ କୁହନ୍ତି ନା, ସଂଘର୍ଷମୟ ଜୀବନ ଜଣ ଜଣଙ୍କର ଥାଏ ଯେ ଜୀବନ ସାରା କେବଳ ସଂଘର୍ଷ କରିକି ବଞ୍ଚିବାକୁ ଚେଷ୍ଟା କରନ୍ତି। ସେଇଟା ମୋତେ ଲାଗୁଛି ସାଙ୍ଗମାନେ, ମୁଁ ବୋଧେ ସେଇଆ। ସେଥିପାଇଁ ମୋ ଜୀବନ ସାରା ସଂଘର୍ଷ କରିବା ପାଇଁ ଝିଅ ବେଳେ ବହୁତ କଷ୍ଟ ସହି ସହି, ଦୁଃଖ ସହି ସହି ଭାବିଥିଲି ଶାଶୁଘରକୁ ଗଲେ ଟିକେ ଖୁସିର ରହିବି ବୋଲି।
କିନ୍ତୁ ଖୁସି ତ ଏତେ ମୋ ଭାଗ୍ୟରେ ହିଁ ନାହିଁ, ଯାହା ତ ଦୁଃଖ ଛଡ଼ା ମାନେ ସୁଖ ମୁଁ ପାଇବା ଭୁଲି ଯାଇଛି। ତା ଭିତରେ ଏଠି 2 ଦିନ ହେଲା ଗୋଟିଏ ଜିଦି, ତୁ ଏଠୁ ପଳା, ନହେଲେ ମୁଁ ପଳେଇବି। ଏଇ ଘର ସବୁ ଏଇ ଯୋଗୁରୁ ମାନେ କିଛି ନାଇତେ ପିନ୍ଧତେ ଖାଇତେ କିଛି ଭଲ ଲାଗୁନି। ରୋଷେଇ କରୁଛି କିନ୍ତୁ ଖାଇବା ଶାନ୍ତିର ନାହିଁ, ଘରେ ଗୋଟେ ଅଶାନ୍ତି ହେଲେ ଭଲ ଲାଗିବନି। ତ ଏମିତି ପରିସ୍ଥିତି, କ'ଣ କରିବି? ମନ ମାରି ଯେଉଁଠି ପାରେ ସେଠି ବସିଛି, ଇଆଡ଼େ ସିଆଡ଼େ ଭାବୁଛି, ଆଉ କ'ଣ ହେବ? ତାପରେ ବି ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି, ସବୁବେଳେ ଚେଷ୍ଟା ମୋର ଜାରି ରହିଥିବ ଏଇଟା।
ଦାଣ୍ଡ ଦୁଆରେ ଆଉ କୋଉଠି ଜାଗା ହଉନି, ଦାଣ୍ଡ ଦୁଆରେ ମୁଣ୍ଡ ନୂଆ କାଢି ବସୁଛି। ଯା ସେଇ ଯୋଉ ଶଳା ଖେଦା ତ ଯା, ତ ବାପ କେତେ ଯାଇ ଥେଇ ଥେଇ ହଉ।
ଭାବୁନୁ, ମୁଁ ଏଠି ମୁଣ୍ଡ ନୂଆ କାଢିକି ବସିଛି, ତୁ ନିଜେ ଦେଖ ତ, ମୁଁ ମୁଣ୍ଡ ନୂଆ କାଢିକି ବସିଛି। ରାଉ ରାଉ ହବା ଅଭ୍ୟାସ।
ରହିଲେ ସିନା ସିଏ ଲୋକ ଏଇଆ କରିବେ।
ଆମେ
କାମ ଧନ୍ଦା ଯାହାର ନ ରହିଲା, ସେ ଶଳା ବାଥରୁମ ଚଢା ହେଇକି ଶଳା ବୁଲିଲା, ଆଉ କଣ?
ଆମେ ଘର ଭିତରେ କେତେ ପଶିକି ରହିବୁ? ନହେଲେ ଟିକେ ଆସିକି ଦାଣ୍ଡରେ ବସିବୁ, କଣଟା ଅସୁବିଧା ହେଇଗଲା?
ଦାଣ୍ଡରେ ବସା ହଉଛି।
ଏଇଠୁ ବାରୁ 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 ହେଇକି ସେଇଆଡ଼େ କଣ ଯାଇକି କଣ ଲୋକକୁ ଶୁଣଉଛ?
ଆଉ କଣ ଲୋକ ଶୁଣଉଛୁ ନା ତତେ ଖରାପ ନାଗୁଥିନେ ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଏବେ ଘର ଖରକୁଛି। ଆମ ଘର ତ କେତେ ଜୋର ପାଣି ଦେଖିପାରୁଥିବେ ଉଠୁଛି ଉଠୁଛି, ଆଉ ସେଠି ତ ଅଧିକ ପାଣି ଉଠୁଛି। ଆଉ ତା ଭିତରେ ଆମର ଚାଉଳ ଦେଖିପାରୁଥିବେ ଏଠି ରହିଛି। ସେଠି ଚାଉଳ ଖରାପ ହେଇଯାଉଛି ବୋଲି ଏଠି ଆଣିକି ରଖିଛୁ। ଝରକା ଦେଖିପାରୁଥିବେ, ଏବେ ସବୁବେଳେ ଦିଆହେଉଛି, ଯେଉଁ ସାପ ଭୟରେ ମାନେ ଝରକା ବାଟେ ପଳେଇ ଆସିବେ। ଥରେ ଗୋଟେ ପଳେଇ ଆସିଥିଲା ବଡ଼ ସାପଟେ, କିନ୍ତୁ ଧମଣା ଥିଲା, କିନ୍ତୁ ବହୁତ ବଡ଼, ମାନେ ବୋଧେ 6 ହାତ କି 5 ହାତ ହେବ, ଏହେ ମୋଟାରୁ ବଡ଼ ସାପଟେ। ଝରକା ବାଟେ ଆସି ମାନେ ଏଇ ବାଟେ ଠାକୁର କତିକି ଚଢ଼ିଛି। ଠାକୁର କତିରୁ ଏ ପଟଟା, ଏ ପଟାରୁ ମାନେ ଏମିତି ଆଲଣା, ମୁଁ କହୁଛି ଆଲଣା, ଏଇ ଯେଉଁ ପଲଙ୍କ ବାଡ଼ାରେ ଏମିତି ଉଳି ହେଇକି ଏଇଠି ଥିଲା। ତ ସେଇଠି ଆମେ ଦେଖିଥିଲୁ, ଘରକୁ ଯେତେବେଳେ କବାଟରୁ ପଶିଲୁ, ପଟାକିଣ ଅନେଇ ଦେଲା ବେଳକୁ ସେ ତାର ରହିଛି, କିନ୍ତୁ ସେଇଟା ଧମଣା ଥିଲା, ମୋଟା ବଡ଼ ଏଠି କିନ୍ତୁ ଥିଲା। ଆଉ ଏବେ ସେ ତ ଏବେ ଚିତି ସାପ ଯେହେତୁ ବାହାରିଛି, ଆମେ ଦେଖିକି ପୁରା ଡରି ଯାଇଛୁ। ସେଥିପାଇଁ ଘରକୁ ତ ଖାଲି ମାନେ ଦେଖା ଦେଖି କରୁଛି। ହଁ, ହେଠି ଆମର ଆଜି ସଉଦା ମୁଁ ଆଣିଥିଲି, ସେଠି ରହିଛି। ସେ ସଉଦା ବି ଖୋଲା ଖୋଲି ସେମିତି କିଛି କରିନି, ଅଳ୍ପ ଖୋଲିଛି, ଆହୁରି ରହିଛି। ତ ଏବେ ଖରକା ଫରକା ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ଲୁଗା ପାଲଟିକି ପୁଣି ସନ୍ଧ୍ୟା ଦେବି। ଛୁଆ ବି ସବୁ କୁଆଡ଼େ ଯାଇଛନ୍ତି, ସିଏ ତ ତାଙ୍କର କୁଆଡ଼େ ଯାଇଛନ୍ତି। ବାର ବାର ଏଇ ଛୁଆଙ୍କୁ ମନା କରୁଛି, ଏଇନେ ଦୁନିଆ କ'ଣ ଭାଇରସ୍ ଫାଇରସ୍ କି ମାଛି ସବୁ କାମୁଡ଼ି ହେଉଛି, ତମେ ଘରୁ ବାହାରନି। କିନ୍ତୁ ସେ ଶୁଣିବାର ନାହିଁ। ହଁ, ଆମେ ଦାଣ୍ଡ ପିଣ୍ଡାରେ ବସିଛୁ ବୋଲି କହିକି ଆଖି ପିଞ୍ଚୁଳାକି ପୁଣି କୁଆଡ଼େ ପଳେଇବେ। ତ ମୁଁ ତ ତାଙ୍କୁ ଜଗିକି ରହିଲେ କାମ ବି ହେବନି, କାମ ବି ଯାହା ବି ସବୁ ମାନେ ହେଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଆଜି ମାନେ ତରକାରୀ ଯେଉଁ କରିଥିଲି, ଆମ୍ବୁଲ ପକେଇକି କରିଥିଲି, ଟମାଟୋ ନାହିଁ ବୋଲି। ମାନେ ଏମିତି ପରିସ୍ଥିତି, ଏବେ ସେ ପରିବାରଟେ ବି ଯାଉନାହାନ୍ତି ଆଣିବା ପାଇଁ। ମୁଁ ମାନେ ଯିବି ଏଇ ବର୍ଷା ମର୍ଷା କାଦୁଅର ମୁଁ ବାହାରିକି ଯିବି, ଏଇଠି ପରିବା ଯେଉଁଠି ମିଳୁଛି ଏଠୁ 2ଟା ସାହି ପାରେନି ଯାଇକି। ଗୋଟେ ପୁରୁଷ ଲୋକ ଥାଇତେ ଥାଇତେ ମୁଁ ସ୍ତ୍ରୀ ଲୋକଟା କେତେ ଆଡ଼େ ବୁଲିବି, ପୁଣି ବର୍ଷା କାଦୁଅ ଦିନ। ତ ଏବେ ଆଣୁନାହାନ୍ତି, ଏଇ ଟିକେ ହଇରାଣ। ଦେଖାଉଛି ଆମ୍ବୁଲ ପକେଇକି କେମିତି ଆଜି ସୋୟାବିନ୍ ତରକାରୀ କରିଛି। ଆଜି ପୁଣି ରବିବାର, ଗୋଟେ ଆଇଁଷ ଖିଆ ବାର, କିନ୍ତୁ ଘର ପରିସ୍ଥିତି ମାନେ ଏମିତି, ମାନେ ଇଚ୍ଛା ଥାଇକି ବି କିଛି ଖାଇ ପିଇ ପାରୁନୁ। ଦେଖିପାରୁଥିବେ ସାଙ୍ଗମାନେ, ଉପରେ ଆମ୍ବୁଲ ଅଛି। ଗାଧୁଆଳେ ଖାଇ ଦେଇଥିଲେ, ତରକାରୀ ଖାଇ ଦେଇଛୁ, ଆଉ ଏତିକି ତରକାରୀ ପୁଣି ରାତି ପାଇଁ ରଖିଦେଇଛି। ସୋୟାବିନ୍ ଆଳୁ, ତେଲ ମସଲା ବେଶିକା ଦେଉନି, କାରଣ ତେଲ ରେଟ୍ ଆପଣମାନେ ଜାଣିଥିବେ, ମାନେ 200 ଟଙ୍କା ହେଲାଣି। ଅଳ୍ପ ତେଲ ମସଲା ଦେଇକି ରୋଷେଇ କରୁଛି, ସେ ଗୋଟେ ରକମର ଲଗେଇ ଖାଉଛୁ। ପରିବା ରେଟ୍ ତ ଆପଣମାନେ ଜାଣିଛନ୍ତି, ସବୁକିଛି ପରିସ୍ଥିତି ବାଧ୍ୟ କରୁଛି, କ'ଣ କରିବା, ଏଇ ତ ଜୀବନ। ତଥାପି ଇଏ ଟିକେ ମଣିଷ ହେଉନାହାନ୍ତି। ସିନା ବିଲ ବାଡ଼ି ବାଟେ ଦୁନିଆ ପଇସା ଖର୍ଚ୍ଚ ହେଲାଣି, 3-4 ହଜାର ଟଙ୍କା ଖର୍ଚ୍ଚ ସରିଲାଣି, 3000 ଟଙ୍କା ତ ଅତି କମରେ ଖର୍ଚ୍ଚ ହେଲାଣି। କହୁଛନ୍ତି ମୁଁ ଏନେ ଛାଡ଼ି ଛୁଡ଼ିକି ପଳେଇବି, ସବୁ ଲସ୍, ସବୁ ନଷ୍ଟ, ମାନେ ମୁଣ୍ଡ ଚକ୍କର ଖାଇଯାଉଛି। କ'ଣ କରିବୁ ଏଇଭଳିଆ ଲୋକକୁ ନେଇକି, ଦେଖାଯାଉ।
ବ୍ରେକ୍ ଲଗେଇ ଦେଇଛନ୍ତି।
ନୂଆ ବ୍ରେକ୍ ସାଇକେଲ ଲଗେଇଛନ୍ତି କ'ଣ? ତୁ ଜାଣିପାରିଲୁ ପଡ଼ିଗଲୁ?
ମୁଁ ଜାଣିନି, ମୁଁ ଜୋର ଜୋର ଚାପେ ହେଲା, ମୁଁ କହିଲି ପୁରୁଣା ବ୍ରେକ୍। ମୁଁ ଜୋର ଜୋର ଚାପେ, ଜୋର ଚାପି ଦେଇଛି ପୁରା ପଛ, ମୁଁ ମୋର ଗୋଟେ
ପଛ ଟେକି ହେଇ ପଇଲୁ ନା କ'ଣ?
ମୋର ଗୋଟେ ସାଙ୍ଗ ସେଠି ଥିଲା, ସେଇ ମତେ ସେଠୁ ଉଠେଇ ଉଠେଇ ଦେଲା। ଗୋଟେ କାରରେ ଲୋକ ଆସିଥିଲା, ସେଇ ଲୋକଟା ମୋର ଉଠେଇ ଦେଲା ସାଇକେଲ। ମୁଁ ସେଠୁ ଉଠିଲି। କହିବେନି ନା ଟିକେ ହେଲା ବ୍ରେକ୍ ମୁଁ ଲଗେଇଛି କି କ'ଣ, ମୁଁ ନହେଲେ ଧୀରେ ଚାପିଥାନ୍ତି। ଲୋ ଏମିତି କରିଦେନେ ବ୍ରେକ୍ ହଉନି, ଆଗ ଯାକ ଉଠି ଯାଉଛି। ଏମିତି କରିଦେନେ।
ଆଉ ତୁ ଯୋଉ କାମରେ ଯାଇଥିଲୁ, କ'ଣ ହେଲା ସେ କାମ?
ସେ ହେଲା କହୁଛି, ସିଏ ଦେଖେଇଲା 7 ନମ୍ବରିଆ, ମୋର 5 ନମ୍ବର ଦରକାର।
ତୋ ଗୋଡ଼କୁ ବଡ଼ ହଉଛି ଜୁତା। ନାଇଁ।
ଆଉ ଗୋଟେ ଜୋତାଟେ ଦେଖେଇଲା, ସେ ପିଙ୍କ କଲର ର, ସେଟା ପାରାଗନ ନୁହେଁ,
ଅଲଗା କମ୍ପାନୀ। ନା ନା, ସେଗୁଡ଼ା ଲାଷ୍ଟିଂ କରିବନି।
200 ଟଙ୍କା।
ସେ ଲାଷ୍ଟିଂ କରିବନି। ତୋର ଏଇ ପାରାଗନ କଳା ଚପଲ ଭଲ, ସେଇଟାକୁ ମୁଁ କହିଲି ଦେଖ ଯଦି ତା ଦୋକାନରେ ଥିବ, ନହେଲେ ମୁଁ ଯିମି।
ନାଇଁ।
ଆଉ ତୁ ତ ସାଇକେଲ ନେଇକି ଯାଇଥିଲୁ, କହୁଛୁ ସେ ବଡ଼ ଅଛି।
ସାଇକେଲ ଆଉ ଚଲେଇ ପାରୁନି।
ମୁଁ ବି ଯାଇଥିଲି ସେଥିରେ କେନ୍ଦ୍ରାପଦା, ଦେଖିନି ସେ ଛୋଟ ନହେଲେ ବଡ଼ ଏମିତିଆ ସାଇଜର। ମୁଁ ଦେଖିବା, ମୁଁ ଆଣିକି ଦେମି, ତୁ ବ୍ୟସ୍ତ ହନି।
ଭଦ୍ରକ ଯିବୁ ପାଇବୁ।
ଭଦ୍ରକ ଏଇନା ବର୍ଷା କାଦୁଅରେ କିଏ ନେଇକି ଯିବ? ଘର ପରିସ୍ଥିତି ତ ଦେଖୁଛୁ, କଣ କହିମି, ତୁ ତ ଆଉ ଜାଣିନୁ।
ବଡି ଛିଣ୍ଡି ଛିଣ୍ଡି।
କୋଉଠି ଛିଣ୍ଡିଗଲା?
ହାତ ୟା ଦେଖିବୁ, ବ୍ରେକ୍ କୋଉ ଜାଗା ନଗେଇଦେନେ, ଖାଲି ଏମିତି ଟିକେ ଏମିତି କରିଦେନେ, ଏମିତି କରିଦେନେ ବ୍ରେକ୍ ପୁରା ଆଗ ଟେକୁଛି। ଆଉ ପଛ ଚକାଟା ଟିକେ ମୁଁ ଟିକେ ମାରି ପାରୁଛି, ପଛ ଚକାଟା ଟିକେ ଅଛି ଟିକେ ହାଲତର, ଆଉ ଆଗର ପୁରା। ଆଉ ମୁଁ ସବୁବେଳେ ଆଗ ଚକାରେ ମାରେ।
ହଉ, ତୁ ଦେଖିକି ସାଇକେଲ ଚଲେଇବୁ, ବ୍ରେକ୍ ଫ୍ରେକ୍ ଦେଖିକି ଲଗେଇବୁ, ହେଲା?
ସୁଧୁ ଦେଖୁନୁ, ପକାଟା ଉପରେ ଆଗ।
ହଉ, ସେ ଛାଡ଼, ଯାହା ହେଲା ହେଲା। ଏଠି କଣ କରୁଛୁ ବେ?
କଣ ପଟ ପଟ କରୁଛୁ ବେ?
ଆଉ ବାଜିନି।
ମୋ ହାତରୁ ଚା ପିଉନ, ଭାତ ଖାଉନ, ନିଜେ ବନଉଛ ନା ଛୁଆକୁ କହୁଛ ନା ଯା ବନେଇକି ଦେବୁ ଚା ମୁଁ ପିଇବି?
ତୁ ଏଠୁ ଯିବୁ ନା ଦେଖିବୁ ତ ମୁହଁ ମୁହଁକୁ ଦାମିଲୋ। ଆଁ, ତୁ ବହୁତ ରଙ୍ଗ ଦେଖାଉଛୁ ନା?
ମୁଁ ବହୁତ ରଙ୍ଗ ମୁଁ କଣ ବାଜ୍ୟ ଲୋକ ହେଇଗଲି?
ବାଜ୍ୟ ଲୋକଟେ ନା? ଦେଖୁନୁ, ଢାଲ ଦେମି ତ ମୁଣ୍ଡରେ କିଣା ଗରମ ପାଣି।
ଆଉ ମୁଁ ମତେ କହିଥିଲେ ମୁଁ ଚା ଟିକେ କଣ ବନେଇ ପାରିଥାନ୍ତିନି?
କାଇଁ ତୁ ବନେଇବୁ? ତୁ କାଇଁ କାଳି ବନେଇ?
ଆଁ?
ମୋର ଆମ ଘର ଛାଡି ଯାଉନି।
ଛୁଆ ଛୁଆଙ୍କୁ କହୁଛ ନା ଚା ଗ୍ୟାସ୍ କତିରେ ଯାଇ ସେ ନଗେଇବେ ନା? ଆଁ, ଛୋଟ ଛୁଆ ଗ୍ୟାସ୍ କତିର ଗ୍ୟାସ୍ ନଗେଇବେ, ଚା କରିବେ?
ମାରିମି ଜାଣିଥିବୁ।
ହୁଁ। ମୋ ହାତରୁ ପିଇବନି।
ପିଟିବି ଧରିକି।
ହଁ, ସେଇପା, ଖାଲି ରାଗର ଚିଡ଼ଚିଡ଼ି ହେଲେ କିଛି ପାଇବ, ନିଜ ଶରୀର ନିଜେ କଷ୍ଟ ପାଇବ।
ତ ଶଳା ଯେମିତି ଗୋଟେ କୁକୁର ଭଳିଆ ଶଳା କଥା କହିଲା ଭଳିଆ ଶଳା ମୁଁ ଯେମିତି କୁକୁର ଗୋଟେ।
କିଏ କଣ କାହାକୁ କଣ, କିଏ ତମ କଥା ଶୁଣୁନି ଯା। ତମେ ତ ଦିନମାନ ଘରେ ରହୁନ, ତମେ କହୁଛ କଣ? ତମେ ତ ନିଜେ କହୁଛ ମୁଁ ରହିମିନି, ମୁଁ ଇଆଡେ ପଳେଇମି, ମୁଁ ସିଆଡେ ପଳେଇମି, ଏଇଭଳିଆ ହଉଛ। ନିଅ ପାଣି ନିଅ।
ତତେ ମାଗିଥିଲି ନା ପାଣି?
ପାଣି ମାଗିଲ।
ତତେ ମାଗିଥିଲି ନା ଲୋ ପାଣି?
ଆରେ ମତେ ପାଣି ନ ମାଗିଲେ ତମେ ଛୁଆଙ୍କୁ ମାଗିଲେ ମୁଁ ପାଣି ତ ଆଣିକି ଦେନି, ନହେଲେ ପିଇ ଦଉନ।
ତତେ ମୁଁ ମାଗିନି ନା?
ନା, ମତେ ମାଗିନ।
ତୋ ପାଣି ତୁ ନେଇକି ଯା।
କଣ ତୁ ନେଇକି ଯା।
ଯା। ତୋ ପାଣି ତୁ ନେଇକି ଯା। ତତେ ଭଦଲୁ କରତେ ଚାଲିଆ ନା।
ଅଧିକ ଟାଙ୍କିଟା ଲୋଡ କରିଦେଇକି ପଳେଇ ଆଇଲ ନା, ସେଇଥିପାଇଁ ଏମିତି ହଉଛ।
ଟାଙ୍କି ଲୋଡ କରୁଛି କୋଉଠି ହାତ ମାରି ଦେଖିଲୁ?
ଆଖି ବା ଦେଖିନେ ଜଣା ପଡୁଛି। ପାଣି ତ ଯାହା ଘରେ ପାଣି ମାଗିଲେ ପାଣି ତ ଦଉଛି ନବ, ପୁଣି ଏମିତି କାହିଁ ହଉଛ? ବାରୁ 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 ଏଠି ଅଧଘଣ୍ଟା ହେଲା ଆସିକି ହଉଛ।
ତାହେଲେ ତୁ ଯାହା କହିବୁ ସେଇଆ ନା?
ନା, ମୁଁ କିଛି କହିମି ନାହିଁ ତ, ମୁଁ ହଉଛି ତମେ ଯାହା କହିବ ସେଇଆ। ଯା।
ଓ, ଆଜି ପଳେଇଥାନ୍ତି ତ, ଆଜି ଆଉ ଯାଇପାରିନି, ଗାଡି ଗୁଡା ଅସୁବିଧା ବୋଲି। ଆଉ ଯୋଉ ତୋ ମନଟା ଦୁଃଖ ହଉଛି, ତତେ ସୁବିଧା ହେଲାନି।
ଗାଡି ଘୋଡା ଅସୁବିଧା, ପଳେଇଥାନ୍ତା। ପଳେଇଗଲେ କାର କଣ ହେଇଯିବ? ଆମର ସବୁ ନହେଲେ ଚାଲିବ, ଯୋଉ 3-4 ହଜାର ଟଙ୍କା ଖର୍ଚ୍ଚ ହେଲାଣି, ନହେଲେ 3000 ଟଙ୍କା ଚାଲିଯିବ, ନଷ୍ଟ ହେଇଯିବ। ଏଇ ତ କଥା, ଆଉ କଣ?
ଓହୋ, ତତେ ସୁବିଧା ହେଇଯିବ।
ଆଉ ତମେ ପଳେଇବ, ତମେ ଯଦି କହିବ ମୁଁ ରହିମିନି ଏ ଘରେ, ଆଉ ମୁଁ ତମକୁ କଣ ଗୁଡଟାକୁ ଧରି ଘୁଷାରିକି ଧରିବି?
ନା, ତତେ ସୁବିଧା ହବ।
ମତେ କଣ ସୁବିଧା ହବ?
ତତେ କଣ ସୁବିଧା ହବ ତୁ ଜାଣିଥିବୁ।
ମତେ କିଛି ସୁବିଧା ନାହିଁ।
ହଁ।
ମତେ କିଛି ସୁବିଧା ନାହିଁ।
ଜାଣିନୁ?
କି?
ଜାଣିନୁ, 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 ଜାଣିନୁ। କାଇଁ କଥା କହୁଥିଲୁ?
ବେଳକୁ ବେଶୀ ମାରି ମୁରିକି ଚିରି ମିରିକି କଣ କଲେ?
ଚାଲ, ମୋ ଘରୁ ଚାଲ। ଘରୁ ଆ।
ତମେ ମତେ କଣ ଘରୁ ଚାଲ, ମୁଁ ଯାଉଛି।
ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଯା, ଚାଲ ଘରୁ ଚାଲ, ଯା, ଚାଲ, ଯା, ଯା। ଯାଉନୁ ତୁ ଲୋ, ତୁ ଯାଉନୁ।
କାଇଁ ଧକ୍କା ମାରୁଛ, ଠେଲି ଦଉଛ କଣ ପାଇଁ? ଦେଖିବ ନା ପୁଣି ଗୋଡ ଉଠୁ।
ଯା, ଉଠୁ, ତୁ ଯିବୁ, ଆଉ ଆସିବୁନି ଆମ ଘରୁ, ଯା। ଆଇନ ତତେ କଷି ପିଟା ଦେମି ମୁଁ କହିଦେବି ହେଲା। ଯା। ବା ବହୁତ କଥା କହୁଛି, ଚାଲ।
କୋଉଠି ମାଇଲେ କୋଉଠି ବାଜିଲା? କୋଉଠି ପକେଇଦେଲି?